ବହୁ ସମ୍ମାନରେ ସମ୍ମାନିତ ସାମ୍ବାଦିକ ପ୍ରଶାନ୍ତ କର ରାୟଗଡ଼ା ଜିଲ୍ଲା ପାଇଁ ଗର୍ବ ଓ ଗୌରବ। ରାୟଗଡ଼ା ଜିଲ୍ଲା ପଦ୍ମପୁର ଚଳିତ ବର୍ଷ 2024ରେ ଶ୍ରୀ ଜଗନ୍ନାଥ ସେବା ପ୍ରତିଷ୍ଠାନ ଫାଉଣ୍ଡେସନ, ଖୋର୍ଦ୍ଧାସ୍ଥିତ ନିଶିଗନ୍ଧା ଓଡ଼ିଆ ଭାଷା ପ୍ରତିଷ୍ଠାନ, ଓଡ଼ିଶା ସରକାରଙ୍କର ମିଳିତ ଆନୁକୂଲ୍ୟରେ ଚିଲିକା ବ୍ଲକର ଗଇନଡ଼ା ସାଇ ସେବା ସଦନ ପରିସରରେ 14, 15 ତାରିଖ 2 ଦିନ ବ୍ୟାପୀ ଅନୁଷ୍ଠିତ ହୋଇଥିବା ରାଜ୍ୟସ୍ତରୀୟ ରଙ୍ଗାରଙ୍ଗ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ଓ ପୁସ୍ତକ ମେଳାରେ ଅନୁଷ୍ଠାନର ପ୍ରତିଷ୍ଠାତା ବଳରାମ ତରାଇ, ସଭାପତି ଚକ୍ରଧର ତ୍ରିପାଠୀ, ସମ୍ପାଦିକା ସରସ୍ୱତୀ ନାୟକ, ମୁଖ୍ୟ ଅତିଥି ପ୍ରସନ୍ନ ପାଟଶାଣୀ, ସମ୍ମାନିତ ଅତିଥି ଡକ୍ଟର ଗଣେଶ୍ୱର ମହନ୍ତ, ଅନୁଷ୍ଠାନର ଉପସଭାପତି ତାରିଣୀ ପ୍ରସାଦ ମହାନ୍ତି, ପୂର୍ବତନ ଜିଲ୍ଲାପାଳ ନିରଞ୍ଜନ ସାହୁ, ସୁନାମଧନ୍ୟ କଳାକାର ତଥା ସାମ୍ବାଦିକ ନିରଞ୍ଜନ ଓଝା ଓରଫ ମାଗନ୍ନା ଅଳିକି, ବିଶିଷ୍ଟ ଗାୟିକା ଜୟଶ୍ରୀ ଧଳ, ଚିଲିକା ବ୍ଲକର ପ୍ରାକ୍ତନ ଅଧ୍ୟକ୍ଷ ଲଳିତ ମୋହନ ପଟ୍ଟନାୟକ, ଆକାଶବାଣୀର କଣ୍ଠଶିଳ୍ପୀ ଗଗନ ବିହାରୀ ସ୍ୱାଇଁ ଓ ଜୟନ୍ତ କୁମାର ପାଣିଗ୍ରାହୀଙ୍କ ସହ ସାମ୍ବାଦିକତା କ୍ଷେତ୍ରରେ ଦକ୍ଷ, କର୍ତ୍ତବ୍ୟନିଷ୍ଠ ଓ ତ୍ୟାଗପୂତ ଜୀବନ ନିର୍ବାହ ନିମିତ୍ତ ସମ୍ମାନିତ ଅତିଥି ଭାବେ ଦକ୍ଷିଣ ଓଡ଼ିଶା ରାୟଗଡ଼ା ଜିଲ୍ଲାର ପଦ୍ମପୁରର ସାମ୍ବାଦିକ ପ୍ରଶାନ୍ତ କୁମାର କରଙ୍କୁ ସମ୍ମାନର ସହ ମାନପତ୍ର ଓ ଉପଢୌକନ ଦେଇ ସମ୍ମାନିତ କରାଯାଇଛି। ତାଙ୍କର ଏହି ସମ୍ମାନ ପାଇଁ ସାମ୍ବାଦିକତା କ୍ଷେତ୍ରରେ ଜିଲ୍ଲା ତଥା ବ୍ଲକ ପ୍ରଶାସନ ଓ ଅଞ୍ଚଳବାସୀଙ୍କ ଠାରୁ ଶୁଭେଚ୍ଛାର ବାର୍ତ୍ତା ପହଞ୍ଚିଛି। ଏହା ଆମ ରାୟଗଡ଼ା ଜିଲ୍ଲାର ପଦ୍ମପୁର ମାଟି ପାଇଁ ଗୌରବର ବିଷୟ। ବ୍ୟୁରୋ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।